Hello and welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆମେ ଜାଣିବୁ ଯେ ପ୍ରିପୋଜିସନ୍ ବିଟୱିନ୍ ଏବଂ ଏମଙ୍ଗ ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ପ୍ରାୟ ସମୟରେ ପିଲାମାନେ ଏଇ ଯେଉଁ ଆମର ରହିଲା ପ୍ରିପୋଜିସନ୍ ବିଟୱିନ୍ ଏବଂ ଏମଙ୍ଗ, ଏ ଦୁଇଟାକୁ ପ୍ରୟୋଗ କରିବାରେ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି। ଏ କନଫ୍ୟୁଜ୍ ହେବାର କାରଣ କ'ଣ? କାହିଁକି ନା ପିଲାମାନେ ଜାଣିଛନ୍ତି, ଯଦି ଦୁଇଟି ଜିନିଷ ମଧ୍ୟରେ କିମ୍ବା ଦୁଇଟି ପ୍ଲେସ୍ ମଧ୍ୟରେ କିମ୍ବା ଦୁଇଟି ପର୍ସନ ମଧ୍ୟରେ କିଛି କାମ କରାଯାଏ, ଆମେ ସେ ସମୟରେ କ'ଣ କରୁଛୁ ନା ପ୍ରିପୋଜିସନ୍ ଆମେ ବିଟୱିନ୍ ୟୁଜ୍ କରୁଛୁ। ଆଉ ଯଦି ମୋର୍ ଦେନ୍ ଟୁ ପର୍ସନ୍ ଥାଏ, ଆମେ ସେ କେସ୍ରେ ଆମେ କ'ଣ କରୁଛୁ? ଆମେ ଏମଙ୍ଗ ୟୁଜ୍ କରୁଛୁ। କିନ୍ତୁ ବେଳେବେଳେ କ'ଣ ହୁଏ ନା ମୋର୍ ଦେନ୍ ଟୁ ପର୍ସନ୍ କି ଟୁ ଥିଙ୍ଗସ୍ ହେଲେ ମଧ୍ୟ ଆମେ ପ୍ରିପୋଜିସନ୍ ବିଟୱିନ୍ ୟୁଜ୍ କରୁଛୁ। ଆମେ କାହିଁକି ଏଟା ୟୁଜ୍ କରୁଛୁ? ପିଲାମାନେ ଏଇଥିରେ ଟିକେ କନଫ୍ୟୁଜ୍ ହୁଅନ୍ତି। ମୋର୍ ଦେନ୍ ଟୁ ହେଲା ପରେ ବି ଆମେ କାହିଁକି ବିଟୱିନ୍ ୟୁଜ୍ କରୁଛୁ? ଏ ପିଲାମାନେ ମୋତେ ବାରମ୍ବାର ରିକ୍ୱେଷ୍ଟ କରନ୍ତି, ସାର୍, ୟା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତେଣୁ ତାଙ୍କର ରିକ୍ୱେଷ୍ଟକୁ ମୁଁ ରକ୍ଷା କରିକି ଏ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। ଓକେ, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଫାଷ୍ଟ ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ଯଦି ମୁଁ ଗ୍ରାମର ଉପରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ କେଉଁ ଜାଗାରେ ଆମେ ବିଟୱିନ୍ ୟୁଜ୍ କରିବୁ ଆଉ କେଉଁ ଜାଗାରେ ଆମେ ଏମଙ୍ଗ ୟୁଜ୍ କରିବୁ। ଓକେ, ତାର ମେନ୍ ଡିଫରେନ୍ସଟା କ'ଣ? ଫାଷ୍ଟ ଦେଖ, ଏଇ ଯେଉଁ ଲେଖା ହେଇଛି ବିଟୱିନ୍, ଏ ବିଟୱିନ୍ରେ କ'ଣ ଲେଖା ହେଇଛି? For two persons, two things or two place. ମାନେ ହେଉଛି ଯଦି ସେଣ୍ଟେନ୍ସରେ ଦୁଇଟା ପର୍ସନ, ଦୁଇଟା ଥିଙ୍ଗସ୍, ଦୁଇଟା ପ୍ଲେସ୍ ମଧ୍ୟରେ କିଛି କରିବାକୁ କୁହାଯାଏ, ସପୋଜ ଆମେ କିଛି ଜିନିଷ ବାଣ୍ଟିବୁ କି ଦୁଇଟା ପିଲା ମଧ୍ୟ, ଦୁଇଟା ଲୋକଙ୍କ ମଧ୍ୟରେ କେହି ଠିଆ ହେଇଛନ୍ତି, ଯଦି ଦୁଇଟା ଦୁଇଟା ପ୍ରଶ୍ନ ଆସେ, ଆମେ ସେ କେସ୍ରେ କ'ଣ କରିବୁ? ଆମେ ବିଟୱିନ୍ ୟୁଜ୍ କରିବୁ। ଓକେ, କିନ୍ତୁ ଯଦି for more than two persons, two things, if they refers to a group or mass, ଯଦି ମୋର୍ ଦେନ୍ ଟୁ ପର୍ସନ୍ କି ମୋର୍ ଦେନ୍ ଟୁ ଥିଙ୍ଗସ୍ କି ମୋର୍ ଦେନ୍ ଟୁ ପ୍ଲେସେସ୍ ଅଛି ଏବଂ ତାହା ଗୋଟେ ଗ୍ରୁପକୁ ଆଉ ମାସ୍କୁ ବୁଝଉଛି, ଆମେ ସେ କେସ୍ରେ କ'ଣ କରିବୁ? ଆମେ ଏମଙ୍ଗ ୟୁଜ୍ କରିବୁ। ଓକେ, କିନ୍ତୁ ଯେଉଁ ପିଲାଙ୍କର ଡାଉଟ୍ ହେଉଛି ଏହି ପଏଣ୍ଟରେ କ'ଣ, for more than two persons, two things or two places, ବେଳେବେଳେ କ'ଣ ହୁଏ ନା ଦୁଇରୁ ଅଧିକ ଲୋକ ଅଛନ୍ତି କି ଦୁଇରୁ ଅଧିକ ପ୍ଲେସେସ୍ ବିଷୟରେ କିଛି କୁହାଯାଉଛି, ସେତେବେଳେ କ'ଣ କରାଯାଏ? ଆମେ ବିଟୱିନ୍ ୟୁଜ୍ କରୁଛୁ। ଏଟା କାହିଁକି ଆମେ କରୁଛୁ ନା ତାର କାରଣ ହେଉଛି ଲେଖା ହେଇଛି for more than two persons, two things, if they are definite or distinct. ଏଇଟା ହେଉଛି ତାର ମେନ୍ ପଏଣ୍ଟଟା। ଓକେ, ଡେଫିନାଇଟ୍ ଆଉ ଡିଷ୍ଟିଙ୍କ୍ଟ। ଯଦି ଯେଉଁ ମୋର୍ ଦେନ୍ ଟୁ ପର୍ସନ ବିଷୟରେ କୁହାଯାଉଛି, ମୋର୍ ଦେନ୍ ଟୁ ପ୍ଲେସ୍ ଉପରେ କୁହାଯାଉଛି, ଯଦି ସେ ପ୍ଲେସେସ୍ ଗୁଡ଼ାକ ଡିଷ୍ଟିଙ୍କ୍ଟ ହେଇଥିବ, ଡେଫିନାଇଟ୍ ହେଇଥିବ, ତାମାନେ ସେ ପ୍ଲେସ୍ର ନେମ୍ ମେନସନ୍ କରାଯାଇଥିବ। ଓକେ, ଯଦି ସେ ଜିନିଷର ନେମ୍ ମେନସନ୍ କରାଯାଇଥିବ, ସ୍ପେସିଫାଇଡ୍ କରାଯାଇଥିବ, ଆମେ ସେ କେସ୍ରେ ମୋର୍ ଦେନ୍ ଟୁ ହେଲେ ମଧ୍ୟ ଆମେ ବିଟୱିନ୍ ୟୁଜ୍ କରିବୁ। ଏଇଟା ହେଉଛି ତାର ଗୋଟେ ମେନ୍ ରିଜିନ୍ଟା। ଓକେ, ଆଉ ଏଥିରେ କନଫ୍ୟୁଜ୍ ହେବା ନାହିଁ। ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ମାଧ୍ୟମରେ ଯେଉଁ ଡାଉଟ୍ ଥିବ, ମୁଁ ସେଇଟା ବର୍ତ୍ତମାନ କ୍ଲିୟର କରିବି। ଓକେ, ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ ଦେଖିବୁ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବୁ। ଦେଖନ୍ତୁ, ଏଠି ଲେଖା ହେଇଛି he is standing between among two friends. Okay, ତାମାନେ he is standing, ଏଠି ବିଟୱିନ୍ ଆଉ ଏମଙ୍ଗ ଦିଆହେଇଛି, ଏଠି ଟୁ ଫ୍ରେଣ୍ଡସ୍ ଲେଖା ହେଇଛି। ଯେହେତୁ ସେ ଦୁଇଟା ପିଲାଙ୍କ ମଝିରେ ଠିଆ ହେଇଛି, ଏ ଟୁ ଫ୍ରେଣ୍ଡସ୍ ଲେଖା ହେଇଛି, ଏ ଟୁ ପାଇଁ ମୁଁ କ'ଣ କରିବି ନା ବିଟୱିନ୍ ଲେଖିବି। ଓକେ, ତାହେଲେ ଏଟା କ'ଣ ହେଲା? He is standing between two friends, ତାହେଲେ ଏମଙ୍ଗଟା କଟିବ। ଓକେ, ତାପରେ ଦେଖ, it is nice to be between among friends. It is nice to be between among friends. ସାଙ୍ଗମାନଙ୍କ ଗହଣରେ ରହିବାକୁ ମୋତେ ବହୁତ ଭଲ ଲାଗେ। ସାଙ୍ଗମାନଙ୍କ ଗହଣରେ ରହିବାକୁ ମୋତେ ବହୁତ ଭଲ ଲାଗେ। ତା ମାନେ ହେଲା ସାଙ୍ଗମାନଙ୍କ ମଧ୍ୟରେ ସେ ରହିବାକୁ ତାକୁ ବହୁତ ଭଲ ଲାଗେ। ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ଏଇ ଯେଉଁ ଫ୍ରେଣ୍ଡସ୍ ଲେଖା ହେଇଛି, ଏଇଟା ଗୋଟେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍କୁ ବୁଝାଉଛି। ଓକେ, ଏଠି କୌଣସି ଫ୍ରେଣ୍ଡର ନେମ୍କୁ ସ୍ପେସିଫାଇଡ୍ କରୁନି, ଯେହେତୁ ଫ୍ରେଣ୍ଡର ନେମ୍କୁ ସ୍ପେସିଫାଏ କରୁନାହିଁ, ତାହେଲେ ଏଟା ଗୋଟେ ଗ୍ରୁପକୁ ବୁଝାଉଛି। ଯେହେତୁ ଏଟା ଗୋଟେ ଗ୍ରୁପକୁ ବୁଝାଉଛି, ତାହେଲେ ମୁଁ କ'ଣ କରିବି ନା ଏମଙ୍ଗରେ ଟିକ୍ ମାରିବି। ଓକେ, ତାହେଲେ ଏଟା ହେଇଗଲା ମୋର "It is nice to be among friends." କାହିଁକି ନା ଫ୍ରେଣ୍ଡସ୍ ଗୋଟେ ଗ୍ରୁପକୁ ବୁଝାଉଛି। ଓକେ, ତାପରେ ଦେଖିବା, Switzerland lies between among France, Italy, Germany and Austria. ଦେଖ, ସୁଇଜରଲ୍ୟାଣ୍ଡ ଲାଏସ୍, ତାମାନେ ଯେ ସୁଇଜରଲ୍ୟାଣ୍ଡ ଦେଶ ଏଟା କୋଉଠି ଅଛି ନା ଫ୍ରାନ୍ସ, ଇଟାଲୀ, ଜର୍ମାନୀ ଏବଂ ଅଷ୍ଟ୍ରିଆ ମଝିରେ ଅଛି। ଓକେ, ତାହେଲେ ଯେଉଁ ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଅଷ୍ଟ୍ରିଆ, ଏଠି ଅଛି more than two countries। More than two countries ଥାଇକି ଏଠି ଦେଖନ୍ତୁ, କଣ୍ଟ୍ରିର ନାଁକୁ ସେ ସ୍ପେସିଫାଇଡ୍ କରୁଛି। ଯେହେତୁ କଣ୍ଟ୍ରିର ନାଁକୁ ସ୍ପେସିଫାଇଡ୍ କରୁଛି, ଏଟା ଡେଫିନେଟ୍ ପ୍ଲେସ୍କୁ ବୁଝାଉଛି। ଏଠି ମୋର୍ ଦେନ୍ ଟୁ ପ୍ଲେସେସ୍ ହେଇକି ବି ମୁଁ କ'ଣ କରିବି ନା ବିଟୱିନ୍ରେ ଟିକ୍ ମାରିବି। ଓକେ, ଏଟା କ'ଣ ହେଇଯିବ ନା Switzerland lies between France, Italy, Germany and Austria. Okay, ତାପରେ ଦେଖନ୍ତୁ, She divided the cake among between five children. ତାହେଲେ she divided the cake among between five children. ଏଇ ଯେଉଁ ଫାଇଭ୍ ଚିଲଡ୍ରେନ୍ କହିଲା, ଏଟା ପିଲାଙ୍କର ଗୋଟେ ଗ୍ରୁପକୁ ବୁଝାଉଛି। ଓକେ, ଯେହେତୁ ପିଲାଙ୍କର ଗୋଟେ ଗ୍ରୁପକୁ ବୁଝାଉଛି, ଏଠି ପିଲାଙ୍କର ନେମ୍ ସ୍ପେସିଫାଏ କରୁନାହିଁ। ଯେହେତୁ ପିଲାଙ୍କର ନେମ୍ ସ୍ପେସିଫାଏ କରୁନାହିଁ, ତାହେଲେ ମୁଁ କ'ଣ କରିବି? ତାହେଲେ ଏଇ ଯେଉଁ ଫାଇଭ୍ ଚିଲଡ୍ରେନ୍ ଗୋଟେ ଗ୍ରୁପକୁ ମୁଁ ବୁଝିକି କ'ଣ କରିବି ନା ଏମଙ୍ଗରେ ମୁଁ ଟିକ୍ ମାରିବି। ତାହେଲେ ଏଟା କ'ଣ ହେଇଯିବ? She divided the cake among five children. Okay, ତାପରେ ଦେଖନ୍ତୁ, She divided the cake among between Rahim, Ramesh and Ranju. ତାହେଲେ ଏଠି କ'ଣ ହେଉଛି ନା ସେ କେକ୍କୁ ଡିଭାଇଡ୍ କଲା କାହା ମଧ୍ୟରେ? ରହିମ, ରମେଶ, ରଞ୍ଜୁ। ଏଠି ରହିମ, ରମେଶ, ରଞ୍ଜୁ, ଏଠି ମୋର୍ ଦେନ୍ ଟୁ ପର୍ସନ୍ ଅଛନ୍ତି। ଯେହେତୁ ଟୁ ପର୍ସନ୍ ଅଛନ୍ତି, ଏଠି ନେମ୍ ସ୍ପେସିଫାଏ କରୁଛି। ଯେହେତୁ ଏଠି ନେମ୍ ସ୍ପେସିଫାଏ କରୁଛି, ଡିଷ୍ଟିଙ୍କ୍ଟ ପର୍ସନକୁ ବୁଝାଉଛି, ତାହେଲେ ଏଠି କ'ଣ କରାଯିବ? ମୋର୍ ଦେନ୍ ଟୁ ଥାଇକି ବି ମୁଁ ବିଟୱିନ୍ ୟୁଜ୍ କରିବି। ଓକେ, ଏଠି ଲାଗିବ ବିଟୱିନ୍। ଏଟା କ'ଣ ହେଇଗଲା? She divided the cake between Rahim, Ramesh and Ranju. Okay, ଏଇଠି ଗୋଟେ କଥା ମନେ ରଖିଥା ଯେ ଆମେ ଗ୍ରୁପକୁ ବୁଝେଇଲେ ସେଠି ଆଣ୍ଡ ଲେଖା ହେଇନଥିବ। ଯଦି ଆମେ କାହା ମଧ୍ୟରେ, କାହା ମଝିରେ କିଛି ଜିନିଷକୁ ଡିଭାଇଡ୍ କରିବୁ କି ଜିନିଷ ରଖିବୁ, ସେଟା ଦେଖିବେ ଗୋଟେ ୱାର୍ଡ ଲେଖା ହେଇଥିବ ଆଣ୍ଡ। ଯେମିତି ଲେଖା ହେଇଛି France, Italy, Germany and Austria. ତାପରେ ଦେଖ, ଲେଖା ହେଇଛି ରହିମ, ରମେଶ ଆଣ୍ଡ ରଞ୍ଜୁ। ଏଇ ଯେଉଁ ବିଟୱିନ୍ କେସ୍ରେ ଏଠି ଗୋଟେ ୱାର୍ଡ ଲାଗିଥିବ, ତା କହନ୍ତି ଆଣ୍ଡ। ଓକେ, ଏହିପରି ଭାବରେ ଦିଆଯାଇଥିବା ଆକ୍ଟିଭିଟିକୁ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଜାଗାରେ ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସ ଲେଖି ସେଣ୍ଡ କରନ୍ତୁ। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ୟାକୁ ସେୟାର କରିବେ, ଏ କଣ୍ଟେଣ୍ଟ ବହୁତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ବହୁତ ପିଲାମାନଙ୍କର ଥିବା ଡାଉଟ୍ ତାଙ୍କର କ୍ଲିୟର ହେଇପାରିବ। Okay, thanks for watching.